ଜୁହାର। ଆଜିକା ଆମେ ପଢ଼୍ମା ଐକାର ମାତ୍ରାକେ ନେଇକରି ଶବ୍ଦ, ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, ଦୁଇଟା ଅକ୍ଷରକେ ନେଇକରି ଶବ୍ଦ ପଢ଼୍ମା। ତ ଐକାର ତୈ ଳ, ତୈଳ। ସ ଐକାର ସୈ ଳ, ଶୈଳ। ବ ଐକାର ବୈ ଦ, ବୈଦ। ଦ ଐକାର ଦୈ ବ, ଦୈବ। ନ ଈକାର ନୈ ସ, ନୈଷ। ହ ଐକାର ହୈ ମ, ହୈମ। ଜ ଈକାର ଜୈ ନ, ଜୈନ। ସ ଐକାର ସୈ ବ, ଶୈବ। ଜ ଐକାର ଜୈ ବ, ଜୈବ। ଦେଖ, ଏଟା ଐକାର ମାତ୍ରାକେ ନେଇକରି ଦୁଇଟା ଅକ୍ଷର ବାଲା ଶବ୍ଦ, ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ। ପଢ଼ିଦେମା ଥରେ। ତ ଐକାର ତୈ ଳ, ତୈଳ। ସ ଐକାର ସୈ ଳ, ଶୈଳ। ବ ଐକାର ବୈ ଦ, ବୈଦ। ଦ ଐକାର ଦୈ ବ, ଦୈବ। ନ ଈକାର ନୈ ସ, ନୈଷ। ହ ଈକାର ହୈ ମ, ହୈମ। ଜ ଈକାର ଜୈ ନ, ଜୈନ। ସ ଐକାର ସୈ ବ, ଶୈବ। ଜ ଈକାର ଜୈ ବ, ଜୈବ। ଦେଖ, ଯେନ ଐକାର ମାତ୍ରା ଅଛି ସେଟା କାଣା କର୍ମା, ତଲେ ଗାର ଗୋଟେ ଗୋଟେ ଦେଇଦେମା। ତୈ, ସୈ, ବୈ, ଦୈ, ନୈ, ହୈ, ଜୈ, ସୈ, ଜୈ। ତ ଏଇଟା ଆମେ ପଢ଼ିଲା ଐକାର ମାତ୍ରାକେ ନେଇକରି ଦୁଇଟା ଅକ୍ଷର ବାଲା ଶବ୍ଦ, ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ। ତାପରେ ପଢ଼ମା ଆମେ ତିନିଟା ଅକ୍ଷରକେ ନେଇକରି ଐକାର ମାତ୍ରା ବାଲା ଶବ୍ଦ, ତିନି ଅକ୍ଷର ବିଶିଷ୍ଟ ଶବ୍ଦ। ଭିଡ଼ିଓଟା ଯଦି ଭଲ ଲାଗୁଛି ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ରହୁଛେ, ଜୁହାର।